ଏଇଠି ଦେଖନ୍ତୁ, ଆଜି ମା ଚୈତ୍ର ମାସରେ ମା ମାଜଣା କେମିତି ହେଉଛନ୍ତି। ଆମର ପ୍ରତିବର୍ଷ ଚୈତ୍ର ମାସରେ ମାଆଙ୍କ ପାଖରେ ଭୋଜି ରନ୍ଧା ହୁଏ। ଚୈତ୍ର ମାସ ଆଉ ଯେଉଁ ଆଶ୍ୱିନ ମାସରେ ଆମେ ଏମିତି ଦିଅଁ ମାଜଣା କରାହେଉଛି। ମାଜଣା ମାନେ କ'ଣ ଜାଣିଥିବେ କି ନାହିଁ? ମାଜଣା ମାନେ ପୂଜାପୂଜି, ଚୁଆ ସିନ୍ଦୁର ସବୁ ଲଗା ହେଇକିରି ଗାଧାନ୍ତି। ଗାଧେଇକି ଚୁଆ ସିନ୍ଦୁର ଲଗାନ୍ତି, ସଜବାଜ ହେଇକିରି ନୂଆ ଲୁଗା ପିନ୍ଧିକିରି ବସନ୍ତି। କେତେ ସୁନ୍ଦର ଭାବରେ ଜେଜେ ଅଜା ଆମର ସଜେଇ ଦେଇଛନ୍ତି। ଏ ସିନ୍ଦୁର ମୋତେ ଦେଲେ, ଏଠି ସିନ୍ଦୁର ଲଗେଇବି। ପୂଜାପୂଜି ଅଲରେଡ଼ି ସରିଗଲା। ପୂଜା ସରିଗଲା, ଆମେ ଏଠି ଦକ୍ଷିଣା ଅଜାଙ୍କୁ ଦେଇଦେବା।
ସେ
ବାବୁ ଏଠି ଦକ୍ଷିଣା ଧରିକି ଠିଆ ହେଇଛନ୍ତି।
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ନା। ଆଜି
ନମସ୍କାର ଯା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚ୍ୟାନେଲ ଆଜି ଯେଉଁମାନେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କୁ।
ଆଧାର କାର୍ଡ଼ଟା ପଠେଇଲେ ତାପରେ ହେଲା ପରେ ପଲିସି ରିଟର୍ନ କରାହବ।
ଆଉ ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ଚୈତ୍ର ମାସର ଫାଷ୍ଟ ପାଳି। ଆଜି ଆମର ପୂଜାପୂଜି ତ ସରିଗଲାଣି। ଆଉ ଆଜି କ'ଣ ଭୋଜି ହେଉଛି ଆଉ କ'ଣ ମଜାମସ୍ତି ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏଠି ବାବୁ ଅଫିସ୍ କାମ କରୁଛନ୍ତି। ଆଉ କ'ଣ ରୋଷେଇବାସ ଆମର ହେଇଛି? ଆମର ତ କିଛି ନାହିଁ ଆଜିକାଲି, ଛୁଇଁ ଆଳୁ କରି। ମଙ୍ଗଳବାର ତ ସହଜେ ଆଇଁଷ ନାହିଁ, ଖାଲି ପୂଜା ବୋଲି ଖାଲି ଆଇଁଷ ହେଉଛି। ଏଠି ଦେଖନ୍ତୁ, ଛୁଇଁ ଆଳୁ କରି ଏମିତି ଆଜି ଆମର ରୋଷେଇ। ଆପଣମାନଙ୍କର କ'ଣ ସବୁ ରେସିପି ହେଇଛି ଆଉ କ'ଣ ସବୁ କରିଛନ୍ତି, କମେଣ୍ଟ କରିକି କହିବେ। ରହିଲି। ଆଉ ବାହାରେ ଆମର ଠାକୁରାଣୀଙ୍କ ପାଖରେ ପୂଜା ହେଲାବେଳେ ସେ ଆପଣମାନଙ୍କ ସହିତ ସେୟାର କରିବି ଯାହା ହେଉଛି। ରହିଲି, ଜୟ ଜଗନ୍ନାଥ।
ଇଏ ଦେଖ, ଇଏ ଦେଖନ୍ତୁ, ଏଠି ଆମର ସବୁ ଏଇ ବସିଛି, ଏଇ ପୁଅ ହେଲା। କଣ କରୁଛ ସବୁ ତିନି ଜଣ ଯାକ? ଉଆ, ଏଠି ଷ୍ଟାର୍ଟ ହେଇଗଲେଣି ଆମର। ସେ ଟିକେ ହନାନ୍ତୁ। ଓ ବୋଲୁ, ଏଇ ନାଣ୍ଡୁ ଆସିଲାରି ଆମର, ଏଇ ନାଣ୍ଡୁ ଆସିଲା।
ଏଇଠି ଦେଖନ୍ତୁ, ଆମର ରୋଷେଇଆ ଆଉ ଯୋଗାଣିଆ କ'ଣ ସବୁ ରୋଷେଇ କରୁଛନ୍ତି। ମାଲୋ, କ୍ଷୀରି ଆମର ହେଇଗଲାଣି। ଯୋଗାଣିଆ ଏଠି ଯୋଗେଇ ସାରିଲଣି। ବାବୁନି ଭାରି କଷ୍ଟ। ସେ ବୋଉ ପୁଅ, ତମ ବା ପୁଅ। ହାଏ, କୁଆଡ଼େ ଯାଉଛ ଅଟୋରେ? ଡ୍ରାଇଭର କାହିଁ ନାହାନ୍ତି ତ? 108 ଡ୍ରାଇଭର ଗଳି ପଡୁଛନ୍ତି। ଇଆଡ଼େ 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 ଟାଟା କର, ସିଆଡ଼େ କୁଆଡ଼େ? କାହିଁକି ଲାଜ ଲାଗୁଛି? ଲାଜ ଲାଗୁଛି? ପୂଜାରୁଣୀ ଆସିଲେ ପୂଜା କରିବାକୁ। ଆଉ ଜଣେ ଆସିଲଣି। ଆମର ସରିଗଲାଣି।
ଦେଖନ୍ତୁ, ଆମର ରୋଷେଇ ସରିକିରି ପୂଜା ହେଉଛି ଆମର। ଏଠି ଭାଇ ଆମର ପୂଜା କରୁଛନ୍ତି। ଯାହା ପାଣି ଛଡ଼ିଆ ହେଉଛି, ଯାହା ରୋଷେଇ ହେଇଛି ନା, ଆଇଁଷ ରୋଷେଇ ଯେଉଁଠି ହେଉଛି ଭିତରକୁ ଯିବନି, ସେଥିପାଇଁ ବାହାରେ ପାଣି ଛଡ଼ିଆ ହେଉଛି। ଆଉ ଅଧିକ ବ୍ଲଗ୍ ଦେଇପାରିନି, ଏତିକି ଦେଇଛି, ରହିଲି।